ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଚାମ୍ପିୟନ୍ସ ଟ୍ରଫିକୁ ନେଇ ରୋକଠୋକ ଶୁଣାଇଦେଲା ପାକିସ୍ତାନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ବୋର୍ଡ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସମସ୍ତ ଚର୍ଚ୍ଚାକୁ ଖାରଜ କରିଦେଇଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଜଡ଼ିତ ବଡ଼ ସୂଚନା ସାମ୍ନାକୁ ଆସିଛି। ନିକଟରେ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଚାମ୍ପିୟନ୍ସ ଟ୍ରଫିର ତାରିଖ ବଦଳାଇପାରେ। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସମସ୍ତ ଚର୍ଚ୍ଚାକୁ ଖାରଜ କରିଦେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ସ୍ପଷ୍ଟ ଭାବରେ କହିଛି ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫି କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ପାକିସ୍ତାନ ପକ୍ଷରୁ ଏଭଳି ବିବୃତ୍ତି ପରେ ଟିମ୍ ଇଣ୍ଡିଆକୁ ଘାରିଛି ଟେନସନ। କାରଣ ଭାରତୀୟ ଦଳ କୌଣସି ମତେ ପାକିସ୍ତାନ ଯିବ ନାହିଁ। ଆଉ ଏଥିପାଇଁ ବିସିସିଆଇ ପକ୍ଷରୁ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଅନ୍ୟ ଦେଶକୁ ସ୍ଥାନାନ୍ତର କରିବାକୁ ଆଇସିସି ନିକଟରେ ଅପିଲ କରାଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ କିଛି ଗଣମାଧ୍ୟମ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ ବିବୃତ୍ତିକୁ ବିକୃତ କରିଛନ୍ତି। ଏହି ଗଣମାଧ୍ୟମର ରିପୋର୍ଟଗୁଡ଼ିକୁ ଉଦ୍ଧୃତ କରି କୁହାଯାଇଥିଲା ଯେ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଯେଉଁ ତାରିଖରେ ଆରମ୍ଭ ହେବା କଥା, ସେଥିରେ ପରିବର୍ତ୍ତନ କରାଯିବ, ଯାହାକୁ ନେଇ ବଢ଼ିଥିଲା ଚର୍ଚ୍ଚା। ଏହା ସହ ପିସିବି ଚେୟାରମ୍ୟାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତିନୋଟି ଷ୍ଟାଡିୟମର କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ସେଠାରେ ଚାମ୍ପିୟନ୍ସ ଟ୍ରଫିର ପୁରା ଟୁର୍ଣ୍ଣାମେଣ୍ଟ ଖେଳାଯିବ। ପ୍ରେସ୍ ବିଜ୍ଞପ୍ତିରେ ଆହୁରି କୁହାଯାଇଛି ଯେ ନିର୍ମାଣ କାର୍ଯ୍ୟକୁ ସହଜ କରିବା ପାଇଁ କିଛି ଘରୋଇ ମ୍ୟାଚ୍ ସ୍ଥାନାନ୍ତର ହେବା ଆବଶ୍ୟକ ହୋଇପାରେ, କିନ୍ତୁ ଆଇସିସି ଚାମ୍ପିୟନ ଟ୍ରଫି ସହିତ ଏହାର କୌଣସି ସମ୍ପର୍କ ନାହିଁ। କୁହାଯାଉଛି ଯେ ପାକିସ୍ତାନର ତିନୋଟି ପ୍ରତିଷ୍ଠିତ ସ୍ଥାନରେ ବିଶ୍ୱସ୍ତରୀୟ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରିବାକୁ ପିସିବି ସମ୍ପୂର୍ଣ୍ଣ ପ୍ରସ୍ତୁତିବଦ୍ଧ, ଯାହା ଆମର କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ ହେବା ସୂଚନା। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରୁ ମାର୍ଚ୍ଚ 9 ତାରିଖ ଯାଏଁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ପାକିସ୍ତାନ ଯିବ କି ନାହିଁ, ତାହା ଉପରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନଥିବା ବେଳେ ଆଇସିସି କିନ୍ତୁ ହାଇବ୍ରିଡ୍ ମଡେଲ ଉପରେ ବିଚାର କରୁଛି। ଏଥିପାଇଁ ଆଇସିସିକୁ ମଧ୍ୟ ଜଣାଇ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାର ସମ୍ଭାବନା ଖୁବ୍ କମ୍। ତେଣୁ ଯଦି ହାଇବ୍ରିଡ୍ ମଡେଲକୁ ଆଇସିସି ମନା କରେ, ତେବେ ଆଇସିସିର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ପାକିସ୍ତାନ ହିଁ ଖେଳାଯିବ ବୋଲି ପିସିବି ସ୍ପଷ୍ଟ କରିସାରିଛି। ଆଉ ଏବେ ପୁଣି ପିସିବି ପକ୍ଷରୁ ଏଭଳି ପ୍ରେସ୍ ରିଲିଜ୍ ଭାରତ ପାଇଁ ଶୁଭଙ୍କର ନୁହେଁ। ତେବେ ଆଗାମୀ ମାସରେ କିମ୍ବା 2 ମାସ ମଧ୍ୟରେ ହିଁ ସ୍ପଷ୍ଟ ହୋଇଯିବ ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବ କି ନାହିଁ। ନମସ୍କାର, ପ୍ରତିଦିନ ଅପଡେଟ୍।